ଦହି ମାଛ ପାଇଁ ଆମେ ୟା ଦେହରେ ହଳଦୀ, 1 କିଲୋ ମାଛ ଇଏ ଅଛି, ତା ଦେହରେ ହଳଦୀ ଆଉ ଲୁଣ, ଟିକେ ସୋରିଷ ତେଲ ପକେଇକିରି ଗୋଳେଇ ଦେବା ଭଲକିରି। ତାକୁ ମାରିନେଟ୍ କରିକି ରଖିଦେବା 10-15 ମିନିଟ୍ ଖଣ୍ଡେ। ତାପରେ ୟାକୁ ଭାଜିବା। ମାଛଟା ତ ଗୋଳେଇ ଦେଇଛେ, ଏବେ ଚାଲନ୍ତୁ ମସଲା ରେଡ଼ି କରିଦେବା। ସେଥିପାଇଁ ସୋରିଷ, ଆପଣଙ୍କ ପାଖରେ ଯଦି ୟେଲୋ ସୋରିଷ ଥିବ ୟେଲୋ ସୋରିଷ ବି ୟୁଜ୍ କରିପାରିବେ। ମୁଁ କଳା ସୋରିଷଟା ୟୁଜ୍ କରୁଛି। ତା ଦେହରେ 12-15ଟା ଖଣ୍ଡେ ରସୁଣ ଆଉ କାଜୁ 5-6ଟା, ନଡ଼ିଆ କଟା, ଆକୁ ପକେଇକି ଏବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏବେ ଟିକେ ପାଣି ଦେଇଦେଇଛି। ଆ ଦେହରେ ପାଣି ଦେଇକିରି ଭଲକରି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଯାଇଛି। ମସଲାଟାକୁ ଏବେ ଛାଣିଦେବା, ଯେଉଁ ଖଦଡ଼ ଅଂଶ ଥିବ ବାହାରିଯିବ। ବଢ଼ିଆକି ଛାଣି ହେଇଯାଇଛି, ଏବେ ଖଦଡ଼ ଗୁଡ଼ା ବାହାରି ଯାଇଛି, ଆକୁ ତ ଫୋପାଡ଼ି ଦେବା। ଦେଖନ୍ତୁ କେତେ ସୁନ୍ଦର କି ବାହାରିଗଲା ମସଲାଟା। ଏବେ ରେଡ଼ି, ମସଲାଟା ରେଡ଼ି ହେଇଯାଇଛି। ତା ଦେହରେ ଆମେ ଯେଉଁ ଦହି ରଖିଛେ, 1 କପ୍ ଦହି ରଖିଛେ ଗିନା, ତାକୁ ଏବେ ମିଶାଇଦେବା। ଦହିଟାକୁ ମିଶାଇକି ଭଲକି ମିକ୍ସ କରିଦେବା, ଆଉ ଦହି ଫାଟିବନି। ତାକୁ ଗୋଳେଇକି ଏମିତି ରଖିଦେବା ପୁରା। ପୁରା ମସଲା ରେଡ଼ି ହେଇଗଲା ଆମର। ଚାଲନ୍ତୁ ଏବେ ମାଛଟା ଭାଜିବା। ଏବେ ତେଲ ପକାଇଦେବା। ମାଛ ଭାଜିବା ପାଇଁ ଯେତିକି ତେଲ ଦରକାର ତ ତେଲ ପକାଇଦେବା। ମୁଁ ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ବନେଇଲେ ମାଛଟା ବହୁତ ଟେଷ୍ଟି ଲାଗେ। ତ ତେଲଟା ଭଲକି ଗରମ ହେଇଗଲା ପରେ ଯାଇକି ମାଛ ପକାଇବା। ଦେଖନ୍ତୁ, ତେଲଟା ପୁରା ବଢ଼ିଆକି ତାତିଗଲାଣି। ଏବେ ଧୀରେ କି ମାଛ ଛାଡ଼ିବା। ଦେଖନ୍ତୁ, ବଢ଼ିଆକି ମାଛ ଭାଜି ଯାଇଛି। ଏବେ ଆକୁ କାଢ଼ିଦେବା। ଏମିତି ସବୁଯାକ ମାଛ ଭାଜିଦେବା ଆଗ। ଗ୍ୟାସ୍ ପକେଇବେ, ପୁରା ସିମ୍ରେ ଭାଜିଲେ ବଢ଼ିଆ କରି ଭାଜି ହେବ, କଡ଼କଡ଼। ଦେଖନ୍ତୁ, ସବୁ ମାଛ ସବୁ ଭାଜି ଦେଇଛେ। ଯେଉଁ ତେଲ ଅଛି ସେଥିରେ ଆଗ ଫୁଟଣ ଟିକେ ପକେଇବା। ତାପରେ ପିଆଜ କଟା, ଗୋଟେ ପିଆଜର କଟା, ଆଉ ଟିକେ ଭଲ କରି ଭାଜିଦେବା। ଭାଜି ହେଇଗଲା ପରେ ଯେଉଁ ମସଲା ରେଡ଼ି କରି ରଖିଛେ ତାକୁ ପକେଇଦେବା। ଭଲ କରି ଭାଜିଦେବା ଟିକେ। ପିଆଜଟା ଭାଜି ହେଇଗଲାଣି। ଏବେ ତା ଦେହରେ ଏବେ ମସଲା ଦେଇଦେବା। ମସଲା ଯେଉଁ ମସଲାଟାକୁ ସିମ୍, ପୁରା ଗ୍ୟାସ୍ ସିମ୍ କରିବେ, ତାପରେ ମସଲାଟା ଢାଳିବେ। ଆ ଦେହରେ ଦହି ଯେହେତୁ ମିଶିଛି, ତାକୁ ଭଲ କରି ଏମିତି ଗୋଳେଇବେ। ତା ଦେହରେ ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ତା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଅନୁସାରେ ଲୁଣ ଦେଇଦେବେ, ଯେତିକି ଲୁଣ ଆପଣ ଗ୍ରେଭି ହିସାବରେ ଦେଖିକିରି। ଟିକେ କଷିବା, ଅଳ୍ପ ସମୟ କଷିବା। ସୋରିଷ ମସଲା ବେଶୀ ସମୟ କଷିଲେ ପିତା ହେଇଯାଏ, ତ ଅଳ୍ପ 2-3 ମିନିଟ୍ ପାଇଁ କଷିବା। ମସଲାଟା ଟିକେ ସ୍ଲାଇଟ୍ କଷି ହେଇଗଲାଣି। ତେବେ ଏବେ ପାଣି ଦେଇଦେବା। ଆମକୁ ଯେତିକି ଗ୍ରେଭି ଦରକାର ପାଣି ଦେଇଦେବା। ଆଉ 6-7 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଗ୍ରେଭିଟା ଭଲକି ଫୁଟିଗଲାଣି, 5-6 ମିନିଟ୍ ହେଇଗଲାଣି। ଏବେ ମାଛ ପକାଇଦେବା ସବୁ। ମାଛକୁ ପକେଇବି, ଆଉ 5-6 ମିନିଟ୍ ଖଣ୍ଡେ ଫୁଟେଇବା ଭଲକିରି। ତାପରେ କଞ୍ଚା ଲଙ୍କା ଯେଉଁ ଚିରିକି ରଖିଥିଲେ ତାକୁ ପକାଇଦେବା। କଞ୍ଚା ଲଙ୍କାର ବାସ୍ନାଟା ମସଲାରେ ବହୁତ ବଢ଼ିଆ ଆସେ। ଆଉ ଟିକେ ଧନିଆ ପତ୍ର ଦେଇକି ଫୁଟେଇବା ଭଲକିରି। ଭଲକି ଫୁଟିଗଲା ପରେ 5-6 ମିନିଟ୍ ଖଣ୍ଡେ, ତାପରେ କାଢ଼ିଦେବା। ତାକୁ ବି ଘୋଡ଼େଇକି ପୁରା ବସେଇଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି।
ତା ଦେହରେ ଗୋଟେ ସ୍ପୁନ୍ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇଦେବା। ଆଉ 1-2 ମିନିଟ୍ ଖଣ୍ଡେ ଫୁଟେଇକିରି ଆକୁ ବନ୍ଦ କରିଦେବା। ତ ରେଡ଼ି ହେଇଯିବ ଆମର ଦହି ମାଛ। ଦେଖନ୍ତୁ, ତରକାରୀଟା ପୁରା ଫୁଟିକିରି ରେଡ଼ି ହେଇଗଲାଣି। ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ପୁରା ରେଡ଼ି। ଆକୁ ଏବେ ସର୍ଭ କରିବା।